ସମୟ ପାଇନଥିଲି, ସୁଟ୍ ଥିଲା, ସେଇଥିପାଇଁ କର୍ମ ସବୁ ପୁରା କରିପାରିନଥିଲି। କିଛି ଗୋଟେ ରହିଗଲା ଯେ ଜଗନ୍ନାଥ ମନ୍ଦିର ଯାଇପାରିଲିନି, କିନ୍ତୁ ଏଇଠୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିବି। ବର୍ଷେ ପୁରା ହେଲା ପରେ ପୁଣି ଆଉଥରେ ଜଗନ୍ନାଥ ମନ୍ଦିର ଯିବି।
ବାପା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କଲେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ବାବୁସାନ। ପୁରୀ ସମୁଦ୍ରକୂଳରେ ଲଣ୍ଡା ହେବା ସହ ବାପାଙ୍କ ଶେଷ ପିଣ୍ଡଦାନ କରିଛନ୍ତି ବାବୁସାନ। ବାପାଙ୍କ ଦେହାନ୍ତ ପରେ ତାଙ୍କ ଶେଷକୃତ୍ୟ ସରିଥିଲା, କିନ୍ତୁ ଅସ୍ଥି ବିସର୍ଜନ ହୋଇନଥିଲା। ଅନ୍ୟପଟେ ସିନେମା ସୁଟିଂ ଚାଲୁଥିବାରୁ ବାବୁସାନ ଲଣ୍ଡା ହୋଇପାରିନଥିଲେ। ତେବେ ସିନେମା ସୁଟିଂ ପରେ ଆଜି ମହୋଦଧିରେ ବାପାଙ୍କ ଅସ୍ଥି ବିସର୍ଜନ ସହ ଲଣ୍ଡା ହୋଇଛନ୍ତି ଅଭିନେତା ବାବୁସାନ। ଏହା ସହିତ ମହୋଦଧି ପାଖରୁ ସେ ବାପାଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି।
ସମୟ ପାଇନଥିଲି, ସୁଟ୍ ଥିଲା, ସେଇଥିପାଇଁ କର୍ମ ସବୁ ପୁରା କରିପାରିନଥିଲି। ସମୟ ପାଇଲି, ଧୀରେ ଧୀରେ ସବୁ କର୍ମ ପୁରା କଲି। ଆଜି ଶେଷ କ୍ରିୟା ଥିଲା, ପୁରୀରେ ସମାପ୍ତ ହେଲା, ତ ବହୁତ ହାଲକା ଲାଗୁଛି ଆଜି। ଏଇଠୁ ବାପାଙ୍କ ଆଶୀର୍ବାଦ କାମନା କରିବି। ଏଇଠି ମହୋଦଧିରେ ସମାପ୍ତ ହେଲା ସବୁ କ୍ରିୟା, ବହୁତ ହାଲକା ଲାଗୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରେ ଆମ ଫିଲ୍ମ ପାଇଁ, ବୋଉ ବୁଟୁ ଭୂତ ପାଇଁ। ଯେହେତୁ ବର୍ଷେ ପୁରା ହେଇନି, ଜଗନ୍ନାଥ ମନ୍ଦିର ଯାଇପାରିବିନି, କିନ୍ତୁ ମାମୁଙ୍କୁ କହିକି ବାନା ଯାଚିଛି, ମନ୍ଦିର ନ ଯାଇପାରିଲେ ବି ଏଇଠୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିବି, ସବୁ ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିବି। ଆଉ ଏଇଠୁ ନିମନ୍ତ୍ରଣ ଦେବି ସମଗ୍ର ଓଡ଼ିଶାବାସୀଙ୍କୁ, ଆମ ସିନେମା ବୋଉ ବୁଟୁ ଭୂତ ଆପଣମାନଙ୍କୁ ଲାଗିଲା। ଆମ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଅଛି।
ଚଳିତ ବର୍ଷ ଫେବୃଆରୀ 27 ତାରିଖରେ ମାତ୍ର 67 ବର୍ଷ ବୟସରେ ଆଖି ବୁଜିଥିଲେ ଏଭରଗ୍ରିନ୍ ଷ୍ଟାର ତଥା ବାବୁସାନଙ୍କ ବାପା ଉତ୍ତମ ମହାନ୍ତି। ଦିଲ୍ଲୀ ଗୁଡ଼ଗାଁଓର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦୁନିଆକୁ ଅଲବିଦା କହିଥିଲେ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଭେଟରାନ୍ ଅଭିନେତା। ତାଙ୍କ ପରଲୋକରେ ସାରା ଓଡ଼ିଶାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।